ନମସ୍କାର। ମିଶରର ପ୍ରାଚୀନ ପିରାମିଡ଼ ଖୁବ୍ ଅଦ୍ଭୁତ ଓ ତାଜୁବ କଲା ଭଳି ସଂରଚନା। ଏହାକୁ ନେଇ ଅନେକ ଗବେଷଣା ହୋଇଛି, ଅନେକ ତଥ୍ୟ ମିଳିଛି ଆଉ ଆଜି ବି ପିରାମିଡ଼କୁ ନେଇ ଅନେକ ପ୍ରକାର ରହସ୍ୟ ରହିଛି। ଇଜିପ୍ଟର ପିରାମିଡ଼ ଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଚମତ୍କାର। ମରୁଭୂମିର ବାଲିଠାରୁ 480 ଫୁଟ ଉଚ୍ଚରେ ମାଇଲ ମାଇଲ ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ ଏହି ପିରାମିଡ଼। ପ୍ରାଚୀନ ସଂସ୍କୃତିର ପ୍ରହେଳିକା, ରହସ୍ୟମୟ ଓ ଆଶ୍ଚର୍ଯ୍ୟକର ନିର୍ମାଣ ହେଉଛି ପିରାମିଡ଼। ଇତିହାସର କାଳଗର୍ଭରେ କିଛି ଆଶ୍ଚର୍ଯ୍ୟ ଲୀନ ହୋଇଯାଇଥିବା ବେଳେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଗିଜାର ପିରାମିଡ଼ ସବୁବେଳେ ମନରେ କୌତୂହଳ ସୃଷ୍ଟି କରେ, ଯାହା ପଛରେ ରହିଛି ବିଜ୍ଞାନ, ଗବେଷଣା, ଗଣିତ ଓ କାରିଗରୀର ବିଚକ୍ଷଣ ବ୍ୟବହାର। ପିରାମିଡ଼କୁ ନେଇ କିଛି ରହସ୍ୟମୟ ତଥ୍ୟର ଖୁଲାସା କରିବି ମୁଁ ସୋନାଲି। ବିଜ୍ଞାନର ଧାରା ଓ ଦିଶାକୁ ବୁଝିବାରେ ଆଜି ବି ଆମେ ଅସମର୍ଥ। ମରିକି ବି ବଞ୍ଚିବାର ବିଶ୍ୱାସ, ଅଦ୍ଭୁତ ଗଣିତକୁ ନିଜ ଭିତରେ ରହସ୍ୟ କରି ରଖିଛି ପିରାମିଡ଼। ବର୍ତ୍ତମାନର ସମୟକୁ ହିସାବ କଲେ ପିରାମିଡ଼ 5000ରୁ ବି ଅଧିକ ବର୍ଷ ତଳର। 13 ଏକର ପରିମିତ ଜାଗାରେ 25 ଲକ୍ଷ ଚୂନପଥର ଖଣ୍ଡରେ ନିର୍ମିତ ଏହି ପିରାମିଡ଼। ଏହାକୁ ନେଇ ହୋଇଛି ଅନେକ ଗବେଷଣା, ଅନେକ ତର୍କ, ଅନେକ ବିତର୍କ। ହେଲେ ଆଜି ବି ଏକ ବଡ଼ ରହସ୍ୟ ହୋଇ ରହିଛି ଏହି ପିରାମିଡ଼। ଆଧୁନିକ ଟେକ୍ନୋଲୋଜି ବିନା ଏତେ ନିଖୁଣ ଭାବରେ ପଥର ଖଣ୍ଡକୁ ନେଇ କିପରି ନିର୍ମାଣ କରାଗଲା ପିରାମିଡ଼, ଏହା ଆପଣଙ୍କୁ ତାଜୁବ କରୁଥିବ ନିଶ୍ଚୟ। ଗବେଷଣାରୁ ଜଣାପଡ଼ିଛି ଯେ ପିରାମିଡ଼ ତିଆରି ପାଇଁ 22 ବର୍ଷ ଲାଗିଥିଲା। ଏହାର ନିର୍ମାଣ କାର୍ଯ୍ୟରେ ଜ୍ୟାମିତି ଓ ତ୍ରିକୋଣମିତିର ପ୍ରୟୋଗ କରାଯାଇଥିଲା। ହେଲେ ସେତେବେଳେ ବିନା ଟେକ୍ନୋଲୋଜି ସାହାଯ୍ୟରେ ଏସବୁ କରିବା ସମ୍ଭବ ହେଉଥିଲା କି ନା ସେତେବେଳେ ଏଲିୟନ୍ ଏହି ପିରାମିଡ଼ ତିଆରି କରିବାରେ ମଣିଷକୁ ସାହାଯ୍ୟ କରୁଥିଲେ, ଅଥବା ସମୟ ସହ ଏହି ଅଜଣା ଟେକ୍ନିକ୍ ବିଲୁପ୍ତ ହୋଇଗଲା? ଇଜିପ୍ଟରେ ଶତାଧିକ ପ୍ରାଚୀନ ପିରାମିଡ଼ ରହିଛି। ମିଶରୀୟମାନେ ହିଁ ପିରାମିଡ଼ ନିର୍ମାଣ କରିଥିଲେ। ଏହାକୁ ନିର୍ମାଣ କରିବାକୁ 2 ମିଲିୟନରୁ ଅଧିକ ପଥରର ବ୍ୟବହାର କରାଯାଇଛି। କିନ୍ତୁ ସବୁଠାରୁ ପ୍ରସିଦ୍ଧ ହେଉଛି ଷ୍ଟେପ୍ ପିରାମିଡ଼। ଫାରୋ ଜେସରଙ୍କ ସମୟରେ ନିର୍ମିତ ହୋଇଥିଲା ଏହି ପିରାମିଡ଼। ଫାରୋ ଖୁଫୁଙ୍କ ଶାସନ କାଳରେ ଗିଜାରେ ଗ୍ରେଟ୍ ପିରାମିଡ଼ର ନିର୍ମାଣ କରାଯାଇଥିଲା। ତାଙ୍କର ଦୁଇ ଉତ୍ତରାଧିକାରୀ ଖାଫ୍ରେ ଏବଂ ମନକୌର ମଧ୍ୟ ଗିଜାରେ ପିରାମିଡ଼ ନିର୍ମାଣ କରିଥିଲେ। ଗିଜା ପିରାମିଡ଼ର ଅପରୂପ ସୌନ୍ଦର୍ଯ୍ୟ ଓ କାରିଗରୀ ପର୍ଯ୍ୟଟକଙ୍କୁ ଇଜିପ୍ଟ ଆସିବାକୁ ବାଧ୍ୟ କରେ। ଇଜିପ୍ଟର ଲୋହିତ ସାଗର ଉପକୂଳରେ ଥିବା ୱାଡି ଅଲ୍ ଜାରଫରେ 2013ରେ ଆବିଷ୍କୃତ ହୋଇଥିବା ତାଳପତ୍ର ଲେଖାରୁ ଏହା ସ୍ପଷ୍ଟ ହୋଇଛି ଯେ ମିଶରୀୟମାନେ ନୀଳ ନଦୀ ମଧ୍ୟ ଦେଇ ଗ୍ରେଟ୍ ପିରାମିଡ଼ ପର୍ଯ୍ୟନ୍ତ ପ୍ରାୟ 11 ମାଇଲ ବା 18 କିଲୋମିଟର ଯାଏ ଚୂନପଥର ପରିବହନ କରିଥିଲେ। ମାତ୍ର ଫାରୋମାନେ ଧୀରେ ଧୀରେ ପିରାମିଡ଼ ନିର୍ମାଣ ବନ୍ଦ କରିଦେଲେ। ପିରାମିଡ଼ରୁ ଆବିଷ୍କୃତ ପ୍ରାଚୀନ ମମିଜ୍ ଏହାକୁ ନିଶ୍ଚିତ ଆଶ୍ଚର୍ଯ୍ୟକର ଓ ବିସ୍ମୟକର କରିଦେଇଛି। କାରଣ ମିଶରୀୟମାନେ ବିଶ୍ୱାସ କରୁଥିଲେ ଯେ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ସଂରକ୍ଷଣ କଲେ ସେମାନେ ପୁଣି ଥରେ ଜୀବନ୍ତ ହୋଇ ଫେରିବେ। ତେଣୁ ଏପରି ଅନେକ କଥା ଯାହାକି ପିରାମିଡ଼କୁ ନେଇ ଆଜି ବି ରହସ୍ୟ ଘେରରେ ରହିଛି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ।